ଆମ ଧଳେଶ୍ୱର ସମବାୟ ସୋସାଇଟିରେ ଅନେକ ଦୁର୍ନୀତି, ସାରଠୁ ଧରି ଯେଉଁ ଧାନ କିଣା ବିକା ମଧ୍ୟ ଏବଂ ଚାଷୀଙ୍କୁ ଯେଉଁ ଋଣ ଦେବାରେ ମଧ୍ୟ ବହୁତ ଦୁର୍ନୀତି ଅଛି। କିନ୍ତୁ ଏ କଥା ଆମେ ଯେତେବେଳେ ଜାଣିବାକୁ ପାଇଲୁ, ଆମେ ଫାଷ୍ଟ ପଚାରିଥିଲୁ ଆମ ସେ ସମୟରେ ଯେଉଁ ତତ୍କାଳୀନ ଥିଲେ ସେକ୍ରେଟାରୀ ବାପି ଭାଇନାଙ୍କୁ। ବାପି ଭାଇନା ଆମକୁ କହିଲେ ଯେ ନାଇଁ, ଏ ସାର ବିଷୟରେ ମୁଁ କିଛି ଜାଣିନି। ବାପି ଭାଇନା ସାର ରିସିଭ୍ ହେଇଛି 28/5ରେ, ବାପି ଭାଇନା ଡେଟ୍ କରିଛନ୍ତି 30/6ରେ। ତେଣୁ ସେକ୍ରେଟାରୀ ଜାଣିଲେନି ପେସେଣ୍ଟ ମାନେ କାହା ବରରେ ସାର ଆଣିଲେ। କିନ୍ତୁ ଯଦି ଆଣିଲେ, ଆମକୁ ତ ଏଇଠି ପଞ୍ଚାୟତରୁ ଦୁଇଟି ଘର ତାଙ୍କୁ ଦିଆଯାଇଛି ବିନା ପଇସାରେ, ବିନା ପଇସାରେ ତାଙ୍କୁ ଭଡ଼ାରେ ତାଙ୍କୁ ଘର ଦିଆଯାଇଛି, ସେମାନେ ବ୍ୟବହାର କରୁଛନ୍ତି। ଆଉ ଗୋଟେ ରୁମ୍ ମଧ୍ୟ ତାକୁ ଏକ୍ସଟ୍ରା ଦିଆହେଇଛି। କିନ୍ତୁ ସେଠି ସାର ନ ରଖି ଅଲଗା ଜାଗାରେ, ଆମ ପଞ୍ଚାୟତରେ ନ ରଖି 5 କିଲୋମିଟର ଯାଇକି ସାର ରଖିବାର ମାନେ କ'ଣ? ସେଠାରେ ସାର ରଖିଛନ୍ତି 5 କିଲୋମିଟର। ତେଣୁ ଯେତେବେଳେ ସାର ଆସେ, ସାର ବିକା ହେଇଯାଏ ସାର, ଏଠିକି ଆସେନି ସାର, ଲୋକ ପାଆନ୍ତିନି ସାର। ତେଣୁ ଚାଷୀମାନଙ୍କର ସାର ବିଭିନ୍ନ 300 ଜାଗାରେ 700 800 ଟଙ୍କା ଦେଇକି ଲୋକ ସାର କିଣନ୍ତି ବାହାରୁ, କିନ୍ତୁ ଲୋକ ଠିକରେ ସାର ପାଆନ୍ତିନି। ଠିକରେ ଧାନ କିଣା ବିକାରେ ପ୍ରେସିଡେଣ୍ଟ ନିଜେ ହସ୍ତକ୍ଷେପ କରନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ମଧ୍ୟ ଏଠି ସେ ଅଫିସ ଖୋଲା ରଖି ନିଜେ ସଭାପତି ନିଜେ ଅଫିସ ପରିଚାଳନା କରନ୍ତି ବିଳମ୍ବିତ ରାତି ପର୍ଯ୍ୟନ୍ତ। ତେଣୁ ଏଠି ସବୁଥିରେ ଏଠି ଦୁର୍ନୀତି। ଲୋନରେ ଚାଷ ମାନେ ଜମି ନଥିବା ଲୋକଙ୍କୁ ବି ମଧ୍ୟ ଲୋନ୍ ଦିଆଯାଇଛି। ଏ କଥା ଆମେ ତାଙ୍କର ଡିଆରସି ଜଣେଇଛୁ, ଏଆରସି ଜଣେଇଛୁ, ଏଠି ଜଣେଇଛୁ, କୋଉଠି ଆମର ଯୋଉ ଭୁବନେଶ୍ୱର ଜଣେଇଛୁ ଡାଇରେକ୍ଟର ଅଫିସରେ। ତେଣୁ ଯାହା ତଦନ୍ତ ହବ, ତଦନ୍ତ ଦାୟିତ୍ୱ ଦେଇଛନ୍ତି, ତଦନ୍ତ ଦାୟିତ୍ୱ ଯାହା ହବ ତାପରେ ଆମେ ଯାହା ନିଷ୍ପତ୍ତି ନେବୁ। କିନ୍ତୁ ଆମେ ଏଠି ସାର ରାତି ପର୍ଯ୍ୟନ୍ତ ଅପେକ୍ଷା ଜଗିକି ବସିଛୁ, ଯେପର୍ଯ୍ୟନ୍ତ ସାର ଆସେ ଆମେ ଏଠି ସାର ଦେବୁ, ରଖେଇଦେବୁ ନାହିଁ।
ଖାଲି ସାର କଥା ନାହିଁ ଆଜ୍ଞା, ସାର ଦୁର୍ନୀତି କଥା ତ ଆପଣ ଶୁଣୁଥିବେ। ପୂର୍ବରୁ ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ପ୍ରତିନିଧି ଯିଏ ଅଛନ୍ତି, ସେ ଆପଣଙ୍କ ପାଖରେ ବର୍ଣ୍ଣନା କଲେ କିଭଳି ଭାବରେ ଚଞ୍ଚକତା କରି 28/5ରୁ ସାରକୁ ସଂଗ୍ରହ କରି ସାରକୁ ସଂଗୃହୀତ ହୋଇ ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଝାଡ଼ମଲ୍ଲୀ ଫର୍ଟିଲାଇଜର ସପ୍ର ଗୋଟେ ନିର୍ଦ୍ଦିଷ୍ଟ ବେପାରୀକୁ ସାର ବିକ୍ରି କରିଦିଆଯାଇଛି। ଏହା ମଧ୍ୟ ପ୍ରତ୍ୟେକ ସମୟରେ ଏହି ସାର ବିକ୍ରି କରାଯାଏ। ପ୍ରତ୍ୟେକ ମାନେ କୌଣସି ଚାଷୀ ଆକ୍ଚୁଆଲି ସାର ପାଆନ୍ତିନି। ଆପଣ ଦେଖୁଥିବେ, ଏବେ ଚାଷ ରୁଆ ସମୟ, ଏବେ ଚାଷୀଙ୍କ ପାଇଁ ସାରର କେତେ ଆବଶ୍ୟକତା ଅଛି। ଚାଷ ସାର କଳାବଜାରୀ ଭାବରେ ଚାଷୀଟିଏ ୟୁରିଆକୁ 800 ଟଙ୍କା, ଗ୍ରୋମରକୁ 2200 ଟଙ୍କା ବିନିମୟରେ ଚାଷୀଟିଏ ସାର କିଣୁଛି। ଖାଲି ଏଇ କଥା ନୁହେଁ ଆଜ୍ଞା, ଧଳେଶ୍ୱର ସେବା ସମବାୟ ସମିତି ଦୁର୍ନୀତି କଥା ଯଦି ଆମେ ଆଲୋଚନା କରିବା, ଏଠି କମ୍ବଳ ଗୋଟା ଯାକ ବାଳ ସଦୃଶ। ଆପଣ ଦେଖିବେ, ଚାଷୀଙ୍କ ଋଣ ପ୍ରଦାନରେ ଏଠି ଚଞ୍ଚକତା କରାଯାଏ, ପକ୍ଷପାତିତା କରାଯାଏ। ଏଠି ଆପଣଙ୍କର ଯେତେବେଳେ ପଞ୍ଜୀକରଣ କରାଯାଏ, ସେଠି ମଧ୍ୟ ଆଗ ପଛ କରିକି କିଛି ନିର୍ଦ୍ଦିଷ୍ଟ ଲୋକ ବ୍ୟକ୍ତି ତାଙ୍କର ଏଠି ଭରପୁର ଫାଇଦା ନିଅନ୍ତି। ଏଠି ଯେତେବେଳେ ଧାନ କିଣାଯାଏ, ଧାନ କିଣା ଏଠି ମହା ଦୁର୍ନୀତି ଆଜ୍ଞା। ସଭାପତି ନିଜସ୍ୱ ତତ୍ତ୍ୱାବଧାନରେ ସାର କିଣନ୍ତି। ଶତକଡ଼ା କିଛି ଲୋକଙ୍କର ଶତକଡ଼ା ଚାଷ କରିକିରି ପରସେଣ୍ଟେଜ କରିକିରି ଯେଉଁ ପରସେଣ୍ଟେଜ ଲେସ୍ ହେଲା, ତାକୁ ମଧ୍ୟ ସେ ତାଙ୍କର ବେପାର କରନ୍ତି। ଖାଲି ତା ନୁହେଁ ଆଜ୍ଞା, ନିଜେ ଇଏ ଯେଉଁ ଆପଣଙ୍କର ଦେଖୁଛନ୍ତି ସମବାୟ ସମିତି ଗୃହ, ଇଏ ଦୀର୍ଘ ସମୟ ମଧ୍ୟ ରାତିରେ ଖୋଲା ରୁହେ। ଯିଏ ଏଠି ସଭାପତି ଅଛନ୍ତି, ସିଏ ଏହାକୁ ନିଜର ଗୋଟେ ଦଳୀୟ କାର୍ଯ୍ୟାଳୟ ଭଳି ବ୍ୟବହାର କରନ୍ତି। ଆପଣ ଦେଖୁଥିବେ, ଯେଉଁମାନଙ୍କର ଚାଷ ଜମି ନାହିଁ, ଯେ ଚାଷ ଜମିର ପରିମାଣଠାରୁ ଯଥେଷ୍ଟ ଅଧିକ ପରିମାଣ ଋଣ ଦେଇଥାଏ, ପ୍ରକୃତ ଚାଷୀ ଯିଏ ଧଳେଶ୍ୱର ପଞ୍ଚାୟତ ସେବା ସମବାୟ ସମିତି ଅଧୀନରେ ଅଛନ୍ତି, ସେମାନଙ୍କୁ ଋଣ ମିଳୁନାହିଁ। ଧଳେଶ୍ୱର ସେବା ସମିତି ଗୋଟେ ବୃହତ ସେବା ସମିତି, ତା ଅଧୀନରେ ତିନି ଗୋଟି ପଞ୍ଚାୟତର ଲୋକ ଏଠି ଅଛନ୍ତି, ରଟିଲ, ଧଳେଶ୍ୱର, ବନ୍ତୁଆର। ଆପଣ ପଚାରି ପାରନ୍ତି, କାହାଠୁ ବୁଝିପାରନ୍ତି। ମୁଁ ଜଣେ ଚାଷୀ, ମୁଁ ନୁହେଁ ଅନେକ ଚାଷୀ। ଆପଣ ବିଶ୍ୱାସ ନେଇ ଏମିତି ଚଞ୍ଚକତା କରିଛନ୍ତି, ଆପଣ କିଛି ଚାଷୀଙ୍କଠୁ ଖବର ନେବେ, ସେମାନଙ୍କଠୁ ମିଛରେ ଆଧାର ନେଇ ସେମାନଙ୍କୁ ଓଟିପି କରାଯାଏ। ତାଙ୍କଠୁ ସେ ଦେଖିଲା ବେଳକୁ ତାଙ୍କର ପାଞ୍ଚଟା କାନରେ ତିନିଟା କାନରେ ସାତଟା ଲେଖା ସାର ବି ଉଠିଯାଇଛି। ତ ନିଶ୍ଚିତ ଭାବରେ ଆମେ ଏ ନେଇ ନିଶ୍ଚିତ ଭାବରେ ଆମର ଯିଏ ମାନନୀୟ ଉପମୁଖ୍ୟମନ୍ତ୍ରୀ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆରସିଏସ୍ ଯିଏ ରେଜିଷ୍ଟର ଅଛନ୍ତି କୋଅପରେଟିଭ ସୋସାଇଟି, ତାଙ୍କ ପାଖରେ ଅଭିଯୋଗ କରିଛୁ। ୟା ପୂର୍ବରୁ ମଧ୍ୟ ଗୋଟିଏ ଘର ଭଙ୍ଗା କେସ୍ ନେଇ ମଧ୍ୟ ଅଭିଯୋଗ କରାଯାଇଥିଲା। ୟା ପରେ କାଲି ଡିଆରସିଏସ୍ଙ୍କ ପାଖରେ ମଧ୍ୟ ଭେଟିଥିଲୁ। ଆଜି କିନ୍ତୁ ଇନକ୍ୱାରି ହେବା କଥା, ଯିଏ ଏଠି ଫିଲ୍ଡ ଅଫିସର ଅଛନ୍ତି ତାଙ୍କ ତତ୍ତ୍ୱାବଧାନରେ ଆଜି ଇନକ୍ୱାରି ହେବା କଥା, କିନ୍ତୁ ସିଏ ନିଜେ ଆଜି ତଦନ୍ତକୁ ଡରିଲେ। ଯେହେତୁ ଏଠି ଚାଷୀ ସମାବେଶ ହେଇଛି, ଚାଷୀମାନେ ଆଜି ଘେରାଉ କରୁଛନ୍ତି, ତାହାକୁ ଡରିକିରି ଆଜି ସେ ନିଶ୍ଚିତ ଭାବରେ ଏଠିକି ଆସିଛନ୍ତି। କାଲି ଏଠିକି ଆସିବେ ବୋଲି ସେ ସମୟ ଦେଇଛନ୍ତି। କାଲି ମଧ୍ୟ ଚାଷୀମାନେ ଏଠି ଉପସ୍ଥିତ ରହିବେ, ତାଙ୍କର ଏଠି ନ୍ୟାଯ୍ୟ ଦାବି ଦେବେ। ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ନିଶ୍ଚିତ ଭାବରେ କହି ରଖିଯାଉ, ଏହା ମାଧ୍ୟମରେ ଖବର ସରକାର ବା ପ୍ରଶାସନଙ୍କ ପାଖରେ ପହଞ୍ଚୁ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ଯୋଉ କମିଟି ଅଛି ଆଜ୍ଞା, ଇଏ ଅଣସାମ୍ବିଧାନିକ ଏବଂ ଅଣଗଣତାନ୍ତ୍ରିକ, ଅସାମ୍ବିଧାନିକ ଏବଂ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଇଏ କମିଟି ଗଢ଼ାଯାଇଛି। ମାତ୍ର 56 ଜଣ ସୀମିତ ସଂଖ୍ୟକ ଲୋକଙ୍କୁ ନେଇ ଏଠି ଭୋଟ କରାଯାଇଛି। 15 ଜଣ କମିଟି ରହିବା ଜାଗାରେ ମାତ୍ର 9 ଜଣ କମିଟି ଅଛନ୍ତି, 6 ଜଣ ଏଠି ଭ୍ୟାକେଣ୍ଟ ଅଛି। ବାକି ଯୋଉ 9 ଜଣ ମଧ୍ୟ ଅଛନ୍ତି, ସେମାନେ କମିଟିର କୌଣସି କଥାକୁ ଆସନ୍ତି ନାହିଁ। ସଭାପତି ମନମୁଖୀ କାର୍ଯ୍ୟ କରନ୍ତି। ନିଶ୍ଚିତ ଭାବରେ ଆମେ ଆପଣଙ୍କ ମାଧ୍ୟମରେ ଏ ଖବର ପ୍ରଶାସନ ନିକଟରେ ପହଞ୍ଚିବୁ। ଯେତେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଯେତେ ଶୀଘ୍ର ହେଇପାରିବ ଏବଂ ନ୍ୟାୟିକ ପଦ୍ଧତିରେ ଏହାର ତଦନ୍ତ କରି ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ଆମେ ନିଶ୍ଚୟ ଖୁସି ହେବୁ। ଜୟ ଜଗନ୍ନାଥ।
କାଲିର ଯେଉଁ ମୋ ପାଖକୁ ଇନଫର୍ମେସନ୍ ଆସିଛି, ସେଥିରେ ଆମେ କମ୍ପ୍ଲେନଟାକୁ ଅବଗତ କରିଛି। ମୁଁ ଜାଣିଲି, ଅବଗତ ହେଲି। ଆମର ଡବଲ୍ ଯିଏ ଅଛନ୍ତି ଫର୍ଟିଲାଇଜର ଇନ୍ସପେକ୍ଟର ଏବଂ ମୁଁ ଆମର ଏରିଆ ମ୍ୟାନେଜର ଯିଏ ବି ଅଛନ୍ତି ସୁଶାନ୍ତ ବାବୁ, ତାଙ୍କୁ ମୁଁ ଫୋନରେ କଥା ହେଇଛି, ଯେଉଁଟାକି ତାଙ୍କର ବର୍ତ୍ତମାନ ଧଳେଶ୍ୱର ସୋସାଇଟିର ବିଲ୍ଡିଂ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ତେଣୁକରି ସେମାନେ କେଉଁଠି ଗୋଟେ ରେଣ୍ଟ ଇଏରେ କରିବା କଥା। ଯଦି ସେ ଅଲଗା କେଉଁଠି ଅନଆପ୍ରୋପ୍ରିଏଟ୍ ଜାଗା କିମ୍ବା ଲାଇସେନ୍ସ ବିନା ଗୋଟେ ଜାଗାରେ କେଉଁଠି ରଖିଛନ୍ତି, କେଉଁଠି ରଖିପାରିବେନି। ତାଙ୍କର ଅଲଗା ଯେଉଁଠି ଡେଜିଗ୍ନେଟେଡ୍ ଅଛି, ସେଇଟା ଆମେ ଲାଇସେନ୍ସ ଭେରିଫିକେସନ୍ କରିବୁ। କାଲି ମଧ୍ୟ ଇନକ୍ୱାରିରେ ଆମେ ଯିବୁ ନିଜେ। ଡବଲ୍ ଓ ଏବଂ ଏରିଆ ମ୍ୟାନେଜରକୁ ଫୋନରେ କଥା ହେଇଛି। ତାଙ୍କର ଗତ 15 ଦିନ ତଳେ ସୋସାଇଟି ସେକ୍ରେଟାରୀ ଯିଏ ଚେଞ୍ଜ ହେଲେ, ରିଟାୟାର୍ଡ ହେଇଗଲେ, ତାପରେ ପ୍ରୋଫାଇଲ୍ ଅପଡେସନ୍ ପାଇଁ ଅଲରେଡ଼ି ଆମ ପାଖରେ ଆପ୍ଲିକେସନ୍ ମଧ୍ୟ ସବମିଟ୍ କରିଛନ୍ତି। ପ୍ରୋଫାଇଲ୍ ଅପଡେସନ୍ ପରେ ପିଓଏସ୍ ତାଙ୍କୁ ମେସିନ୍ ଇସ୍ୟୁ ହେଇଯିବ, ଯାହାଫଳରେ ସେମାନେ ସେଲ୍ କରିପାରିବେ। ସେଥିରେ କିଛି ବ୍ୟତିକ୍ରମ ହେଇପାରିବନି। କିନ୍ତୁ ବାକି ଯେଉଁ ଷ୍ଟକ୍ ଅଛି ଗୋଟେ ପୋଜିସନରେ, ସେଇଟା ଆମେ କାଲି ଯାଇ ଭେରିଫାଏ କରିଦେବୁ। ଇନ୍ କେସ୍ କ'ଣ ପ୍ରୋବ୍ଲେମ୍ ଥିଲେ ସେଇଟା ମଧ୍ୟ ଶୋ କଜ୍ ଇସ୍ୟୁ କରା ନାଇଁ। ସେ ବିଷୟରେ ଅବଗତ, ଯେହେତୁ କୋଅପରେଟିଭ ଇଏ, ସିଏ ଆମକୁ ରିପୋର୍ଟିଂ କରନ୍ତିନି, ପ୍ୟାକ୍ସର ସେମିତି ରିପୋର୍ଟିଂ ନାହିଁ। କିନ୍ତୁ ଫର୍ଟିଲାଇଜର ଯେହେତୁ ଆମେ ବୁଝୁଛୁ, ଆମେ ସେଇଟା ଇନ୍ସପେକ୍ସନ୍ କରିଦେବୁ। ଡବଲ ଇନ୍ସପେକ୍ଟର ଯିଏ ଅଛନ୍ତି, ଆମେ କାଲି ଯାଇ ତ ଭେରିଫିକେସନ୍।